ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା। ଯାହା ବି କିଛି ଆପଣଙ୍କ ଜୀବନରେ ଘଟୁଛି, ସମସ୍ତ କିଛି ପୂର୍ବ ନିର୍ଦ୍ଧାରିତ। ଆପଣଙ୍କୁ କୌଣସି କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏ ଯେଉଁ ଗୋଲକ ଉପରେ ଆପଣ ରହୁଛନ୍ତି ନା, ଗୋଲକର କିଛି ନିୟମ ରହିଛି। ଅର୍ଥାତ୍ ଆପଣଙ୍କୁ ଏଠାକୁ କୌଣସି ବିଶେଷ ଉଦ୍ଦେଶ୍ୟ ରଖିକି ପଠାଯାଇଛି। ଏ ସମସ୍ତ କିଛି ଆପଣଙ୍କର ପୂର୍ବକୃତ କର୍ମ ଅନୁସାରେ। ଆପଣଙ୍କ ପିତାମାତା, ଆପଣଙ୍କ ଭାଇ ଭଉଣୀ, ଯିଏ ବି ଆପଣଙ୍କର ସମ୍ପର୍କୀୟ, କିମ୍ବା ଯେଉଁ ବି ସ୍ଥାନ ଆପଣଙ୍କୁ ମିଳିଛି, ଯେଉଁ ପରିବାର ମିଳିଛି, ଯେଉଁ ଧର୍ମରେ ଆପଣଙ୍କ ଜନ୍ମ ହେଇଛି, ଏସବୁ କିଛି ଆପଣଙ୍କ ପୂର୍ବକୃତ କର୍ମ ଅନୁସାରେ। ତେବେ ଆଜିର ଏଇ ଭିଡ଼ିଓ ବନେଇବାର ଆବଶ୍ୟକତା ଏଥିପାଇଁ ପଡ଼ିଲା, କାହିଁକିନା ଅଧିକାଂଶ ଲୋକ ତ ଏଇ କଥାକୁ ନେଇ ବହୁତ ଚିନ୍ତିତ ରୁହନ୍ତି କି ମୁଁ ତ ଏମିତି ଯୋଗ୍ୟତା ଖୋଜୁଥିଲି, ମୁଁ ଏହି ପ୍ରକାର କାମ ଖୋଜୁଥିଲି, ମୋତେ ଏମିତି ହେଲା କାହିଁକି? କାହାର ବିବାହ ହେଲା, ତାର ଅଭିଯୋଗ କି ମୁଁ ଏ ପ୍ରକାର ପତ୍ନୀ ଖୋଜୁନଥିଲି, ଯିଏକି ଏତିକି ଉଚ୍ଚତା ହୋଇଥିବ, ଏତିକି ପଢ଼ା ଲେଖା ହୋଇଥିବ, କିମ୍ବା ତା ପାଖରେ ଏଇସବୁ ଗୁଣ ରହିଥିବ, କିନ୍ତୁ ଇଏ ଯେଉଁ ମୋତେ ମିଳିଛି, ୟା ପାଖରେ ଏସବୁ କିଛି ବି ଗୁଣ ନାହିଁ। ଏହା କାହିଁକି ନା ଏ ପ୍ରକୃତିର ନିୟମ ଥିଲା। ସେ ବ୍ୟକ୍ତି ଆପଣଙ୍କ ନସିବରେ ନାହାନ୍ତି, ତେଣୁ ମିଳିଲେନି। ଆପଣ ଏହାକୁ ଯଦି ଗ୍ରହଣ କରିନେଲେ, ଠିକ୍ ଅଛି, ଏହି ମୋତେ ମିଳିବାର ଥିଲା, ମିଳିଛି, ତ ସିଏ ମଧ୍ୟ ଧୀରେ ଧୀରେ କି ଆପଣଙ୍କ ଯେମିତି ହେଇଯାଆନ୍ତି। କିମ୍ବା କେହି କନ୍ୟାର ଯେତେବେଳେ ବିବାହ ସମ୍ପନ୍ନ ହେଉଛି, ସିଏ ଅଭିଯୋଗ କରୁଛନ୍ତି କି ମୁଁ ଏମିତି ସ୍ୱାମୀ ଖୋଜୁନଥିଲି, ୟାଙ୍କ ପାଖରେ ଏସବୁ ଗୁଣ ନାହିଁ, ଏ କ୍ଷମତା ନାହିଁ, ମୋ ବାନ୍ଧବୀକୁ ଦେଖ, ତାର କେତେ ଭଲ, କେତେ ଯୋଗ୍ୟବାନ ପତି ପାଇଛି। ଆଜ୍ଞା, ଯେଉଁଟା ବି ଆପଣଙ୍କୁ ମିଳିଛି, ଏଇଆ ହିଁ ଆପଣଙ୍କ ଭାଗ୍ୟ। ଏଠି ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ଭାଗ୍ୟରେ କ'ଣ ଅଛି, ଦୁଇଟି ଯାକ ଜିନିଷ ଅଲଗା। କାହିଁକିନା ଯିଏ ଯେଉଁଟା ଖୋଜୁଛି ଯଦି ମିଳିଯାଆନ୍ତା, ତେବେ ତ ଆଉ କୌଣସି ଦୁଃଖ ହିଁ ରହିନଥାନ୍ତା। କିନ୍ତୁ ଏଠି ମିଳିଥାଏ କ'ଣ? ଯାହା ଆପଣ କର୍ମ କରିଥିଲେ ଏବଂ ସେଥିରୁ ଯେଉଁ ଭାଗ୍ୟ ନିର୍ମାଣ ହେଇଛି। ପୂର୍ବରେ ଯେଉଁ ବି କର୍ମ କରିଛନ୍ତି, ସେଇ କର୍ମ ହିସାବରେ ହିଁ ଲୋକେ ଆପଣଙ୍କ ଜୀବନରେ ଆସିବା ଯିବା ଲାଗିକି ରହିଛି। ସେମିତି ମାତା ପିତା ଆପଣଙ୍କୁ ମିଳିବେ, ସେମିତି ଭାଇ ଭଉଣୀ, ସାଙ୍ଗସାଥି, ସମସ୍ତ କିଛି ଆପଣଙ୍କ ପ୍ରାରବ୍ଧ ଅନୁସାରେ। ତ ଯେତେବେଳେ ବି ଆପଣଙ୍କ କଥାକୁ ନେଇ ଚିନ୍ତିତ ରହୁଛନ୍ତି, ଅଭିଯୋଗ କରୁଛନ୍ତି, ମୋତେ ଏମିତି କାହିଁକି ମିଳିଲା, ଏଇଟା କାହିଁକି ହେଲା, ପୁଅ ଏମିତି ହେଲା, ଝିଅ ଏମିତି ହେଲା, ଇଏ ହେଲା, ସିଏ ହେଲା, ଏମିତି କେତେ ସମସ୍ୟା। ତେଣୁ କେବଳ ଆଉ କେବଳ ନିଜ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ କର୍ତ୍ତବ୍ୟ ପାଳନ କରନ୍ତୁ ଏବଂ ଯେଉଁ ବି ଯାହା ଆପଣଙ୍କୁ ମିଳିଛି ତାକୁ ଗ୍ରହଣ କରି ଶିଖନ୍ତୁ। କିନ୍ତୁ ଆପଣ ଯଦି ଗ୍ରହଣ ନ କରୁଛନ୍ତି, ଅଭିଯୋଗରେ ଦିନ କାଟୁଛନ୍ତି, ଆଚ୍ଛା, ଆପଣ ଏମିତି ଯଦି ଅଭିଯୋଗ କରି ଚାଲିଥିବେ, ଚିନ୍ତାରେ ରହିଥିବେ, ତେବେ କ'ଣ ଏ ସମସ୍ୟା ଦୂର ହେଇଯିବ? ଆପଣ ଯେଉଁଟା ଚାହୁଁଛନ୍ତି କି ସେଟା ପ୍ରକଟ ହେଇଯିବ? ନାଇଁ ନା। ହେବ କ'ଣ? ଚିନ୍ତା, ସମସ୍ୟା, ଡିପ୍ରେସନ୍। ଜଣେ ଯଦି ଏସବୁକୁ ଗ୍ରହଣ କରିନେଉଛନ୍ତି, ଯାହା ବି ମିଳିଛି ତାକୁ ସ୍ୱୀକାର କରିନେଉଛନ୍ତି, ତେବେ ସିଏ ଆଗକୁ ବଢ଼ିଯିବେ, ବହୁତ କିଛି ହାସିଲ କରିପାରିବେ। ଭଗବାନ ବୁଦ୍ଧଙ୍କୁ ଜଣେ ମହାପୁରୁଷ ବନିବାର ଥିଲା, ଏହା ବିଧି ନିର୍ଦ୍ଦିଷ୍ଟ ଥିଲା, ତ ସିଏ ବନିଲେ। ହିମାଳୟରେ ରହୁଥିଲେ ଜଣେ ସନ୍ଥ ଅସିତ। ଗୋଟାଏ ଦିନ ରାଜା ସୁଯୋଧନଙ୍କ ପାଖକୁ ଆସିଥିଲେ। ରାଜା ସୁଯୋଧନ ଯିଏକି ଗୌତମ ବୁଦ୍ଧଙ୍କର ପିତା ଥିଲେ ଏବଂ ସେ ଭବିଷ୍ୟତବାଣୀ କରିଥିଲେ, ତୁମ ପୁତ୍ର ଦିନେ ବହୁତ ବଡ଼ ଏକ ସନ୍ନ୍ୟାସୀ ହେବ। ରାଜା ଏକଥା ଶୁଣି ବହୁତ ଚିନ୍ତିତ ହୋଇଗଲେ। ତାଙ୍କର ଏକମାତ୍ର ପୁତ୍ର, ସେ ଯଦି ସନ୍ଥ ବନିଯିବ, ରାଜଗାଦି ସମ୍ଭାଳିବ କିଏ? ରାଜା ନିଜ ପୁତ୍ରକୁ କିଛି ଏମିତି ପରିବେଶରେ ରଖେଇଲେ ଯାହାକି ତାଙ୍କୁ କିଛି ଜାଣିବାକୁ ହିଁ ଦିଆଯାଉନଥିଲା କି ସନ୍ଥ କ'ଣ ହୋଇଥାଏ। କୌଣସି ସାଧୁ ସନ୍ଥଙ୍କ ସହିତ ମିଶିବାକୁ ବି ଦେଉନଥିଲେ। ବହୁତ ଆମୋଦ ପ୍ରମୋଦରେ ତାଙ୍କୁ ରଖେଇଲେ। ଜଣେ ବହୁତ ସୁନ୍ଦର କନ୍ୟା ଦେଖିକି ତାଙ୍କୁ ବିବାହ ମଧ୍ୟ କରାଇଦେଲେ। ପତ୍ନୀ ଯଶୋଧରା, ଜଣେ ପୁତ୍ର ହେଲା, ନାଁ ଦେଲେ ରାହୁଲ। ସବୁ କିଛି ଠିକରେ ଚାଲିଥିଲା, କିନ୍ତୁ ଯେଉଁଦିନ ତାଙ୍କୁ 29 ବର୍ଷ ହୋଇଥାଏ, ସବୁ କିଛି ଓଲଟ ପାଲଟ ହୋଇଗଲା। କାହିଁକି? ଯେଉଁଟା ହବାର ଅଛି ତ ଘଟିବ ନା। ସେ ଥରେ କୌଣସି ସଭାକୁ ଯାଉଥିଲେ, ରଥରେ ବସିଛନ୍ତି, ଆଗରେ ସାରଥି ବସି ରଥ ଚଳାଉଛନ୍ତି। ରାସ୍ତାରେ ଦେଖିଲେ ଜଣେ ବୁଢ଼ା ଲୋକ, ପିଠି ନଇଁ ଯାଇଛି, ଚାଲିବାକୁ ବଳ ପାଉନି, ବହୁତ କଷ୍ଟରେ ଚାଲୁଛନ୍ତି। ବୁଢ଼ାଙ୍କୁ ଦେଖି ୟାଙ୍କ ମନରେ ଜିଜ୍ଞାସା ଜାତ ହୁଏ, ଆଚ୍ଛା, ଲୋକ ଜଣକ ଏମିତି କାହିଁକି? ସାରଥି କହୁଛନ୍ତି ଇଏ ବୁଢ଼ା ହୋଇଯାଇଛନ୍ତି, ତ ମୁଁ ବି କ'ଣ ଦିନେ ଏମିତି ବୁଢ଼ା ହେଇଯିବି?
ସାରଥି କହିଲେ, ହଁ। ଆଉ କିଛି ଦୂର ଯାଇଛନ୍ତି, ଜଣେ ରୁଗ୍ଣ ବ୍ୟକ୍ତି ଦେଖିଲେ। ପୁଣି ଆଉ କିଛି ଦୂର ଯାଇଛନ୍ତି, ଜଣେ ମୃତ ବ୍ୟକ୍ତି ଦେଖିଲେ। ମନ ତାଙ୍କର ବିଷାଦରେ ଭରିଗଲା। ସେ ବହୁତ ଚିନ୍ତିତ ହେବାକୁ ଲାଗିଲେ। ତ ସେଠୁ ଆଉ କିଛି ବାଟ ଯାଇଛନ୍ତି, ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ, ଯିଏକି ବହୁତ ପ୍ରସନ୍ନ ଦେଖାଯାଉଥିଲେ। ତାଙ୍କୁ ଏମିତି ପ୍ରସନ୍ନ ମୁଦ୍ରାରେ ଦେଖିକି ଜ୍ଞାନ ଉଦୟ ହେଇଛି। ସଂସାରର ସମସ୍ତ ମୋହ ମାୟା ସବୁ କିଛି ଦୂରେଇ ଯାଇଛି। ସଂସାର ଛାଡ଼ିକି ସନ୍ନ୍ୟାସୀ ବନି ଯାଇଛନ୍ତି। ଦେଖନ୍ତୁ, ଏ ଆମର ଯେଉଁ ପ୍ରକୃତି ନା, ଏ ଏକ ନିୟମରେ ଚାଲିଥାଏ। ଅର୍ଥାତ୍ ଆପଣଙ୍କୁ ଯେଉଁଟା ବନିବାର ଅଛି, ଆପଣଙ୍କ ହାତ ଧରିକି, ଏମିତି ଆଙ୍ଗୁଳି ଧରିକି ଆପଣଙ୍କୁ ସେ ସ୍ଥାନକୁ ନେଇଯିବେ। ବାସ୍, ଆପଣ କେବଳ ନିଜ କର୍ମ କରି ଚାଲନ୍ତୁ, ହିସାବରେ ଥାଆନ୍ତୁ, ଅଟୋମେସନରେ ରୁହନ୍ତୁ। ଅଟୋମେସନର ଅର୍ଥ, କିଛି ଲୋକ ଏମିତି ଅଛନ୍ତି ଯେ କି ଜଲ୍ଦି ବଡ଼ ଲୋକ ହେଇଯିବାକୁ ଆଶା କରନ୍ତି। ତ ସେମାନେ କ'ଣ କରନ୍ତି ନା, ଜୁଆରେ ଅର୍ଥ ଲଗେଇ ଦିଅନ୍ତି, କୌଣସି ସର୍ଟକଟ୍ ଆପଣାନ୍ତି, ରାତାରାତି ବଡ଼ ଲୋକ ହେଇଯିବେ ଏବଂ ନିଶ୍ଚିତ ଧନକୁ ନେଇ ଅନିଶ୍ଚିତ ଜାଗାରେ ବିନିଯୋଗ କରିଦିଅନ୍ତି। ଏମିତି ବହୁତ ଲୋକଙ୍କୁ ଜାଣିଛି କି 20 ଲକ୍ଷ ହରେଇଛନ୍ତି, କି 50 ଲକ୍ଷ ହରେଇଛନ୍ତି। ଆହୁରି ବି କିଛି ଲୋକ ଅଛନ୍ତି ଯେ 20 ଲକ୍ଷ ତ ହରେଇ ସାରିଛନ୍ତି, ଏ ପର୍ଯ୍ୟନ୍ତ ଠିକ୍ ଥିଲା, ପୁଣି ଏହାକୁ ସୁଝାଇବା ପାଇଁ ଆହୁରି କରଜ ଆଣୁଛନ୍ତି, ପୁଣି ସେ କରଜକୁ ବି ଜୁଆରେ ଦେଇ ଦେଉଛନ୍ତି। ତ ଇଏ କ'ଣ ହେଲା ନା, ପ୍ରକୃତିର ଅଟୋମେସନକୁ ଭାଙ୍ଗିବାକୁ ଚେଷ୍ଟା କଲେ। ଅର୍ଥାତ୍ ଆପଣ କିଛି କର୍ମ ନ କରିକି ବଡ଼ ହେବାକୁ ଆଶା କଲେ। ବିନା ପରିଶ୍ରମରେ କିଛି ମିଳିନଥାଏ। ତ ଆପଣ ନିଜର କର୍ମ କରନ୍ତୁ। ଯଦି ଆପଣଙ୍କ ଭାଗ୍ୟରେ ଯେଉଁଟା ରହିଛି ନା, ଦେଖନ୍ତୁ, ଗୋଟିଏ ଆମେ ଚେଷ୍ଟା କରୁଛନ୍ତି ଆଣିବାକୁ କେମିତି ନା ବିନା ପରିଶ୍ରମରେ। ଆଉ ଏକ ହେଉଛି ନା ଆପଣଙ୍କର ପ୍ରାପ୍ତି ଆପଣଙ୍କ ପାଖକୁ ଆପଣା ଛାଇ ଆସୁଛି। ଦୁଇଟି କଥା ସମ୍ପୂର୍ଣ୍ଣ ଅଲଗା। ଯେଉଁଟା ଆପଣଙ୍କ ଭାଗ୍ୟରେ ଅଛି, ତେବେ ଆପଣ କ'ଣ ଛୋଟ କାମ କରନ୍ତୁ କି ବଡ଼ କାମ କରନ୍ତୁ, କୌଣସି ନା କୌଣସି ଉପାୟରେ, କୌଣସି ନା କୌଣସି ସଂଯୋଗରେ ଆପଣଙ୍କ ପ୍ରାପ୍ତ ଆପଣଙ୍କୁ ମିଳି ହିଁ ଯିବ। କିନ୍ତୁ କୌଣସି ସର୍ଟକଟ୍ ଲଗେଇକି ଭୁଲ ଉପାୟରେ ନୁହଁ। ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଦାୟିତ୍ୱ ବହନ କରନ୍ତୁ, ସଠିକ୍ ସମୟର ଉପଯୋଗ କରନ୍ତୁ, କର୍ମ କରି ଚାଲନ୍ତୁ। ଯେଉଁଟା ଭାଗ୍ୟରେ ଅଛି ସେ ଆପଣଙ୍କୁ ମିଳିବ ହିଁ ମିଳିବ। ଅଧିକ କେଉଁଠି ଚିନ୍ତା କରିବାର ଆବଶ୍ୟକତା ନାହିଁ, କୌଣସି ସର୍ଟକଟ୍ ଆପଣେଇବାର ନାହିଁ। ଏ ମଣିଷ ଜୀବନ, ଭାଗ୍ୟ ସହିତ କର୍ମର ମଧ୍ୟ ଭୂମିକା ରହିଛି। ତେବେ କର୍ମ କ'ଣ? କସାଇ ଛେଳି କାଟୁଛି, କୁକୁଡ଼ା କାଟୁଛି, ତ ଇଏ ବି ତ କର୍ମ କରୁଛି। ତେବେ କ'ଣ ଠିକ୍? ନାହିଁ। ଧର୍ମଯୁକ୍ତ କର୍ମ, ଯେଉଁ କର୍ମ ଅନ୍ୟର ଦୁଃଖର କାରଣ ହୋଇନଥାଏ, କର୍ମ ଅନ୍ତରାଳରେ ଯଦି ଧର୍ମ ନିଯୁକ୍ତ ଥାଏ, କେବଳ ଧର୍ମଯୁକ୍ତ କର୍ମ କରିବା ଦରକାର। ପୁଣି ଯେଉଁଟା ଭାଗ୍ୟରେ ଅଛି ସେ ସମୟ ହେଲେ ଆପେ ଆସିବ। ଆଚ୍ଛା, ମୁଁ ଆଜି ଏଇ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରୁଛି। ସମସ୍ତେ ଜାଣିନଥିବେ, ୟା ପୂର୍ବରୁ ମଧ୍ୟ ମୋର ଆଉ ଏକ ଚ୍ୟାନେଲ ଥିଲା। ସେଥିରେ ମୋ ଭଏସ୍ ଥିଲା, ଫେସ୍ ନଥିଲା, 2021ରୁ 2025 ପର୍ଯ୍ୟନ୍ତ। ତ ଇଏ ଦେଖନ୍ତୁ, 1000ରୁ ଅଧିକ କାଗଜ ରହିଛି ଏଥିରେ। ଏ ପ୍ରତ୍ୟେକଟି କାଗଜ ଗୋଟିଏ ଗୋଟିଏ ଭିଡ଼ିଓ। ଇଏ ଦେଖନ୍ତୁ, ସବୁକିଛି ଠିକ୍ରେ ଚାଲିଥିଲା, କୌଣସି କିଛି ଅସୁବିଧା ନଥିଲା। କିନ୍ତୁ 2025 ମସିହା ଜାନୁଆରୀ 23 ତାରିଖ, ସମୟ ଦିନ 3ଟା ବାଜି 4 ମିନିଟ୍, ଏ ଗୋଟିଏ ମୁହୂର୍ତ୍ତରେ ସବୁକିଛି ଓଲଟ ପାଲଟ ହୋଇଗଲା। 66,300 ସବସ୍କ୍ରାଇବର 0 ସବସ୍କ୍ରାଇବରରେ ପହଞ୍ଚିଗଲା। ଚ୍ୟାନେଲ୍ ହିଁ ଡିଲିଟ୍ ହେଇଗଲା। ଯେତେବେଳେ ଯେଉଁଟା ଆସିବ, କୌଣସି ନିରାଶ ହେବାର ନାହିଁ। ବେଳେବେଳେ ଶେଷରୁ ମଧ୍ୟ ଆରମ୍ଭ ହୋଇଯାଏ। ମୋର କର୍ମ ପ୍ରତ୍ୟହ ଭିଡ଼ିଓ ବନେଇବାର କାମ କରୁଛି। ଆଜି ଆପଣଙ୍କ ସାମ୍ନାରେ ଏହି ସ୍ଥାନରେ ବସିଛି, କିନ୍ତୁ କାଲି କ'ଣ ହେବ ମୁଁ ନିଜେ ବି ଜାଣିନି। କେବଳ କର୍ମ କରିଚାଲିଛି, ପ୍ରକୃତିର ଅଟୋମେସନରେ ଚାଲିବାକୁ ଚେଷ୍ଟା କରୁଛି। କିନ୍ତୁ ଏଥିରେ ମଧ୍ୟ କିଛି ଲୋକ ଅଛନ୍ତି, ସର୍ଟକଟ୍ ୟୁଜ୍ କରନ୍ତି। ମୋତେ ଏତିକି ଅର୍ଥ ଦିଅ, ମୁଁ ଏତିକି ସବସ୍କ୍ରାଇବ୍ ବଢ଼େଇଦେବି। ସର୍ଟକଟ୍ ଖୋଜି ବୁଲନ୍ତି। ନାଇଁ, ସମୟ ଆସିଲେ ଠିକ୍ ହେବ, ସର୍ଟକଟ୍ରେ ଠିକ୍ ହେବନି। ମୋର ଆହୁରି 4-5 ଜଣ ବନ୍ଧୁ ମଧ୍ୟ ଥିଲେ, ଯେଉଁମାନେ କି ମୋ ସହିତ ସେତେବେଳେ ୟୁଟ୍ୟୁବରେ କାମ କରୁଥିଲେ। ସେ ସମସ୍ତଙ୍କର ମଧ୍ୟ ସେଦିନ ବନ୍ଦ ହେଇଥିଲା। କିଏ କୁଆଡ଼େ ଯାଇକି ବାହାରେ କାମ କରୁଛନ୍ତି, ତାଙ୍କ ଧୈର୍ଯ୍ୟ ଭାଙ୍ଗି ଯାଇଛି। ବିଶ୍ୱାସ କରନ୍ତୁ, ଯେଉଁଦିନ ବନ୍ଦ ହେଇଯାଇଥିଲା ନା, ମାସେ କି 2 ମାସ ରାତି ଶୋଇ ବି ପାରିନି।
କେଉଁଦିନ ଘଣ୍ଟେ 2 ଘଣ୍ଟା ଶୋଇଛି। ସଂସାରର ବୋଝ, ଜନ୍ମ ମାଟିର ମମତା, ପ୍ରଭୁଙ୍କର କୃପା, ଏସବୁ ଛାଡ଼ିକି ମୁଁ ବାହାରକୁ ଯିବାକୁ ଚାହୁଁନଥିଲି। କ'ଣ ବିତିଛି ସେ ମୁଁ ଜାଣିଛି। କେବେ କାହାକୁ ଅଭିଯୋଗ କରିନି, କେବଳ କର୍ମ କରି ଚାଲିଛି। ତ ଇଏ ହୋଇଥାଏ ସକାରାତ୍ମକତା। ଏଠି କହିବାର ଉଦ୍ଦେଶ୍ୟ, ମୋ ପାଖରେ କିଛି ବିଶେଷ କ୍ଷମତା ନାହିଁ, ସବୁ ପ୍ରଭୁଙ୍କର କୃପା, ଜନ୍ମ ମାଟିର ମମତା ଏବଂ ଆପଣମାନଙ୍କର ଭଲ ପାଇବା। ଅତଃ ଯଦି ଆପଣଙ୍କୁ ରାଷ୍ଟ୍ରପତି ବନିବାର ଅଛି, ପ୍ରଧାନମନ୍ତ୍ରୀ ବନିବାର ଅଛି, ମୁଖ୍ୟମନ୍ତ୍ରୀ ହେବାର ଅଛି, କ'ଣ ଡକ୍ଟର ହେବାର ଅଛି, ଇଞ୍ଜିନିୟର ହେବାର ଅଛି, କିମ୍ବା ଆପଣ ଜଣେ ବକ୍ତା ବନିବାର ଅଛି, ଶିକ୍ଷକ ବନିବାର ଅଛି, କିଛି ବି ହେବାର ଅଛି ନା, ଯେଉଁଥିପାଇଁ କି ଆପଣ ଏଠାକୁ ଆସିଛନ୍ତି, ସେ ଆପଣ ହେବେ ହିଁ ହେବେ। ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ଆପଣଙ୍କର ପଥ ରୋଧ କରିଦେବ। କିନ୍ତୁ ଆପଣଙ୍କ ସହିତ ଈଶ୍ୱର ଅଛନ୍ତି, ବ୍ରହ୍ମାଣ୍ଡର ଅସୀମିତ ଶକ୍ତି ରହିଛନ୍ତି। କୌଣସି ସର୍ଟକଟ୍ ଆପଣେଇକି ନୁହଁ, ନିୟମକୁ ଉଲ୍ଲଂଘନ କରିକି ନୁହଁ, ଅତ୍ୟଧିକ ଚିନ୍ତା କରିକି ନୁହଁ, ନିଷ୍ଠାର ସହିତ କର୍ମ କରିବାର ଅଛି, ଧୈର୍ଯ୍ୟ ପାଳନ କରିବାର ଅଛି। ପ୍ରକୃତି ଆପଣା ଛାଇ ଆପଣଙ୍କୁ ମାର୍ଗଦର୍ଶନ କରାଇବେ। ସମୟ କେତେବେଳେ ବି ଖରାପ ହୋଇନଥାଏ। ଚୁପଚାପ କର୍ମ କରିବାର ଅଛି, କେବେ ବି କୌଣସି ଅଭିଯୋଗ କରିବାର ନାହିଁ। ସବୁ ରାସ୍ତା ଯେଉଁଠି ସରିଯାଇଥାଏ ନା, କିଛି ନା କିଛି ସେଇଠୁ ବିକଳ୍ପ ରାସ୍ତା ବି ରହିଥାଏ। ଯାହା ଯେଉଁଠି ହବାର ଅଛି, ଆପଣଙ୍କୁ ଯେଉଁଟା ବନିବାର ଅଛି, ସେ ଉପରବାଲା ନିର୍ଦ୍ଧାର୍ଯ୍ୟ କରିବେ, ଆପଣ ନୁହଁ। ମୁଁ ଯଦି ଏଇଟା କରିଦିଅନ୍ତି ରେ, ମୁଁ ଏଇଟା ବନିଯାଆନ୍ତି। ମୁଁ ତ ମୋ ସମୟ ଖରାପ କରିଦେଲି, ଏ କାମରେ ଯାଇକି ମୋର ସମୟ ନଷ୍ଟ ହେଇଗଲା। ନାଇଁ, ଆପଣ ସେଇ ଅଛନ୍ତି ଯାହା ଆପଣଙ୍କୁ ହେବାର ଥିଲା। ଆଜିଠୁ ଆଗକୁ ବଢ଼ିବାର ଅଛି, କର୍ତ୍ତବ୍ୟ ପାଳନ କରିବାର ଅଛି, ଜଣେ ଦାୟିତ୍ୱବାନ ମଣିଷ ହେବାର ଅଛି। ନିଜ ସ୍ୱପ୍ନକୁ ସବୁବେଳେ ନିଜ ମୁଣ୍ଡରେ ରଖିଥିବେ, ମୋତେ ଏଇଟା ବନିବାର ଅଛି। କାହିଁକି ନା ଆମେ ଯଦି ଲ ଅଫ୍ ଆଟ୍ରାକ୍ସନ୍ କଥା କହିବା, ତେବେ ଆପଣ କହିପାରନ୍ତି କି ମୁଁ ଯାହା ହେବାର ଥିବା ତ ହେବି, ଏଠି ଲ ଅଫ୍ ଆଟ୍ରାକ୍ସନ୍ର କାମ କ'ଣ ରହିଛି? ଏ ଲ ଅଫ୍ ଆଟ୍ରାକ୍ସନ୍ ବି ତ ତାଙ୍କରି ମୁଣ୍ଡକୁ ଆସିଥାଏ ଯାହାଙ୍କୁ ସେ ପର୍ଯ୍ୟନ୍ତ ଯିବାର ଅଛି। ଯଦି କାହାକୁ ବଡ଼ ହେବାର ଅଛି ନା, ନିରନ୍ତର ସିଏ ସେମିତି ଚିନ୍ତନ କରିବେ ଏବଂ ସେମିତି ସବୁ ଘଟଣା ତାଙ୍କ ସହିତ ଘଟିବ, ଯାହାଙ୍କୁ ଯେମିତି ବନିବାର ଅଛି। କେହି କେହି ବହୁତ ଭଲ ଭଲ ଭିଡ଼ିଓ, ବହୁତ ଉଚ୍ଚ କୋଟିର ଭିଡ଼ିଓ ଯେଉଁ ସବୁ ୟୁଟ୍ୟୁବରେ ରହିଛି, ଆପଣ କମେଣ୍ଟ ବକ୍ସ ଦେଖନ୍ତୁ, 100 ଜଣ ଯେଉଁଠି ଭଲ କମେଣ୍ଟ କରିଛନ୍ତି, କେହି ନା କେହି ଜଣେ ଖରାପ ମଧ୍ୟ ଲେଖିଦେଇଛନ୍ତି। ଏହା କାହିଁକି? ତାଙ୍କର ଚେତନା ହିଁ ସେମିତି। ଭଲ ଜିନିଷ ତାଙ୍କ ମୁଣ୍ଡକୁ ଆସିବନି, ସେ ବୁଝିପାରୁନାହାନ୍ତି, ସେ ପାଇଁ ତ ଏମିତି ଲେଖୁଛନ୍ତି, ତାଙ୍କର ଦୋଷ କ'ଣ? କିନ୍ତୁ ଯାହାଙ୍କର ଭଲ ସମୟ ଆସୁଛି, କିଛି ଭଲ ହେବାକୁ ଯାଉଛି, ତାଙ୍କ ପାଖକୁ କିଛି ଭଲ ଜିନିଷ ହିଁ ଆସିବ। କିମ୍ବା କେହି ଏମିତି ବ୍ୟକ୍ତିଙ୍କ ସହିତ ଭେଟ ହେଇଯିବ ଯିଏକି ଜୀବନ ରାସ୍ତାରେ ଆଉ ପାଦେ ବଢ଼ିବା ପାଇଁକି ମାର୍ଗ ପରିଷ୍କାର କରିଦେବେ। ଆଜି ଆପଣ କୌଣସି ଏକ୍ଜାମ୍ ପାଇଁକି ପ୍ରସ୍ତୁତି ନେଉଛନ୍ତି କିମ୍ବା କୌଣସି କିଛି ଜବ୍ ପାଇଁକି ପ୍ରସ୍ତୁତି ହେଉଛନ୍ତି, ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଇଏ ମଧ୍ୟ ଉପରବାଲାଙ୍କର ଇଚ୍ଛା। କୌଣସି ଚିନ୍ତା କରିବାର ନାହିଁ କି ଏମିତି କାହିଁକି ଘଟୁଛି, ମୋ ସହିତ ଏମିତି କାହିଁକି ହୋଇଗଲା, ମୁଁ ଏଇ କଲେଜରେ ନ ପଢ଼ିକି ସେ କଲେଜରେ କାହିଁକି ଆଡ଼ମିସନ୍ ହେଲି, ନା ମୁଁ ତ ତାଙ୍କୁ ଭଲ ପାଉଥିଲି, ତାଙ୍କ ସହିତ ବ୍ରେକଅପ୍ କାହିଁକି ହୋଇଗଲା। ଏ ସମସ୍ତ କିଛି ବିଧି ନିର୍ଦ୍ଦିଷ୍ଟ, ସିଏ ଆପଣଙ୍କ ଭାଗ୍ୟରେ ନଥିଲା। ଆପଣଙ୍କ ଭାଗ୍ୟରେ ଆଉ ଜଣେ କେହି ଅଛନ୍ତି, ସେ ନଗଲେ ପୁଣି ଇଏ ଆସିବେ କେମିତି? କୌଣସି କିଛି ଦୁଃଖ କରିବାର ନାହିଁ, କୌଣସି ଚିନ୍ତା କରିବାର ନାହିଁ। ହୋଇ ହି ସୋଇ ଯୋ ରାମ ରଚି ରଖା। ସତ୍ୟକୁ କେବଳ ଆମେ ଗ୍ରହଣ କରିବାର ଅଛି, ସ୍ୱୀକାର କରିବାର ଅଛି। ଆଜି ମୁଁ ଏ ସ୍ଥାନରେ ଅଛି ଯେଉଁଠି ମୋତେ ରହିବାର ଥିଲା। ଆଜି ମୁଁ ଠିକ୍ ସେତିକି ଅର୍ଥ ରୋଜଗାର କରୁଛି ଯେତିକି ମୋତେ ପାଇବାର ଥିଲା। ଆଜି ମୁଁ ଠିକ୍ ସେଇ ଲୋକମାନଙ୍କ ସହିତ ରହିଛି ଯେଉଁମାନଙ୍କ ସହିତ ରହିବାର ଥିଲା। ଆଜି ମୋର ଯିଏ ପିତାମାତା ରହିଛନ୍ତି ସିଏ ହେବାର ଥିଲେ। ଆଜି ମୋର ସାଙ୍ଗସାଥି, ସ୍ତ୍ରୀ, ପିଲା, ମୋ ପରିବାର, ଏ ସମସ୍ତେ ଏମାନେ ସେଇ ଲୋକ ଯିଏକି ହେବାର ଥିଲା। ଏତିକି କଥାକୁ ଯେତେବେଳେ ଗ୍ରହଣ କରି ନେଉଛନ୍ତି ନା, ଆପଣଙ୍କର ସମସ୍ତ ଚିନ୍ତା କୁଆଡ଼େ ଦୂର ହେଇଯାଉଛି। ଏ ବାସ୍ତବିକତା ମଧ୍ୟ ଏଇଆ। ଅନ୍ୟଥା ଆପଣ ଯଦି ଚିନ୍ତାରେ ରହିବେ, ରକ୍ତଚାପ ବଢ଼ିବ, ଡାଇବେଟିସ୍ ବଢ଼ିବ, କ୍ଳାନ୍ତି, ଥକାପଣ, ଚିଡ଼ଚିଡ଼ା, କେତେ କ'ଣ ସମସ୍ୟା ଆସିକି ଉପୁଜିବ। ପୁଣି ଏ ଯେଉଁ ସମସ୍ୟା ଭାବିକି ଚିନ୍ତା କରୁଥିଲେ ସିଏ ତ ଗଲା, ପୁଣି ନୂଆ ସମସ୍ୟା ଉପୁଜିଗଲା। ଅତଃ ସ୍ୱୀକାର କରିବା ଶିଖନ୍ତୁ, ଆଗକୁ ବଢ଼ନ୍ତୁ। ଯାହା ବି ଯେତିକି ମିଳିଛି ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ, ବାସ୍ ସବୁକିଛି ଠିକ୍ ହୋଇଯିବ। ଏତିକି ବିଚାର ସହିତ ଆଜିର ପ୍ରସ୍ତୁତିକୁ ଏଇଠି ସାଙ୍ଗ କରୁଛୁ।
ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।